ଓହୋ, ଆଉ ସନ୍ଧ୍ୟା ହେଲାଣି, ଶୋଇଛ? ଟିକେ ସେବା କରିଥା, ଶାଶୁ ଘରକୁ ପଳେଇଲେ ଟିକେ ଝୁରି ହେବେ ନା। ଅସୁବିଧା ରହିଛି।
ନେଟୱାର୍କର ଅସୁବିଧା ରହିଛି, ରାସ୍ତାଘାଟର ଅସୁବିଧା ରହିଛି, ପାଣିର ଅସୁବିଧା ରହିଛି। ଟିକେ ସୁବିଧା କରିଦିଅନ୍ତୁ ସରକାର।
ବର୍ତ୍ତମାନ ମୁଁ ବାହାରି ପଡ଼ିଲି ପଥର କନାଲି ଯିବା ନିମନ୍ତେ। ମୁଁ ପ୍ରଥମରେ ତ ପାର୍ଟ 1 ଦେଖେଇଥିଲି, ଆଉ ଏଇଟା ହେଲା ମୋର ପାର୍ଟ 2 ଭିଡ଼ିଓ। ଆଉ ଆମେ ଯାଇ ପହଞ୍ଚିଲୁ କେରିଡ଼ିରେ। କେରିଡ଼ିରୁ ଲେଫ୍ଟ ସାଇଡ଼୍ ରୋଡ଼ ଅଛି, ସେଇଠି ବାହାରି ପଡ଼ିଲୁ। ଆଉ ଛୋଟ ଛୁଆମାନଙ୍କୁ ଦେଖିଲୁ, ମଇଁଷିମାନଙ୍କୁ ଦେଖିଲୁ, ଆଉ ରାସ୍ତାରେ ଲୋକମାନଙ୍କୁ ଦେଖିଲୁ। ଏଠି ସବୁ କାମଧାମ ସବୁ ଚାଲିଛି, ମାନେ ବହୁତ ଖୁସି ଲାଗିଲା ଭାଇ। ଦେଖିନିଅନ୍ତୁ କେତେ ପରିଶ୍ରମୀ ଲୋକ ଅଛନ୍ତି ଆଉ ଏତେ ପରିଶ୍ରମ କରୁଛନ୍ତି, ହେଲେ ଭାଇ ରାସ୍ତା ନାହିଁ ବୋଲି ତାଙ୍କେ ସବୁ ଦୁଃଖରେ ଅଛନ୍ତି। ଆଉ ଗାଁକୁ ଯାଇ ପହଞ୍ଚିଲୁ, ଦେଖିଲୁ ଯେ ଗାଁଟା ଏତେ ନିର୍ମଳ ଏବଂ ସଫା, କେତେ ଯେ ସୁନ୍ଦର ଲାଗୁଛି। ସେଇଦିନ ଏଇ ପଟ ସାଇଡ଼ଟାକୁ କଭର କରିଥିଲୁ, ଆଉ ସନ୍ଧ୍ୟା ହେଇଯାଇଥିଲା ବୋଲି ଏପଟେ ସାଇଡ଼୍ କଭର କରିପାରିନଥିଲୁ। ପଚାରି ବୁଝିବା ଯେ ଏଇ ପଥର କନାଲି ଗାଁରେ କ'ଣ କ'ଣ ସବୁ ସୁବିଧା ଅସୁବିଧା ଅଛି, ଆଉ କେରଡ଼ିରୁ ଏଇଠିକୁ ଯାଇ ରାସ୍ତା କେମିତି ସଂଯୋଗ ଅଛି, ତ ସେଗୁଡ଼ା ସବୁ ଆସିକି ଦେଖିବା। ତ ଗାଇସ୍, ଏଇଥିର ଫସଲ କହିବାକୁ ଗଲେ ଟୋଟାଲି ଲୋକ ସବୁ ଧାନ ଚାଷ କରନ୍ତି, ଆଉ ବହୁତ ଗୁଡ଼ିଏ ଏମିତି ମକା ଚାଷ ଯାହା ବି ହୁଏ ସବୁ ସେଇ ବିଷୟ ନେଇକି ପଚାରି ବୁଝିବା, ଆଉ ଗାଁର କିଛି ସରକାରୀ ଯୋଜନା ମାନ କ'ଣ ରହିଛି ସେଗୁଡ଼ା ବି ବୁଝିବା। ତ ଚାଲନ୍ତୁ ଯିବା ଆଗକୁ। ମୁଁ ଗୋଲକ, ଆପଣମାନେ ଦେଖୁଛନ୍ତି କହଁର ଭାଇ ଚ୍ୟାନେଲ। କେତେ ଯେ ସୁନ୍ଦର ଏବଂ ଆକର୍ଷଣୀୟ ଏଇ ଗାଁଟି ଦେଖିବାକୁ ଭାଇ ବହୁତ ସୁନ୍ଦର ଲାଗୁଛି। ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି ଭାଇ, ରହିବା ପାଇଁ ଏତେ ସୁବିଧା ଆଉ ସୁଯୋଗ ନାହିଁ। ଏମିତି ଅନେକ ଗାଁ ମାନ ରହିଛି ଏଇ କନ୍ଧମାଳରେ, ଯେଉଁଟାକି ସରକାରଙ୍କ ଦୃଷ୍ଟିରେ ଆସୁନାହାନ୍ତି ଏବଂ ଏଇ ଗାଁର ପିଲା ଛୁଆ ପାଠଶାଠ ପଢ଼ିବା ଏବଂ ଏଇଠି କାମଧାମ କରିକି ରହିବାଟା ମାନେ କେତେ ବଡ଼ ଦୁଃଖର ବିଷୟ। ଆଉ ସେଇଟା ଭାବି ଭାବି ମୋର ଭାଇ ମନ ଖରାପ। ଆଉ ବର୍ତ୍ତମାନ ଗାଁ ଭିତରକୁ ଗଲୁ।
ତମ ନାଁ?
ଏଠାକାର ମଉସାଙ୍କୁ ଯାଇ ପଚାରିବା ତାଙ୍କେ କ'ଣ କହୁଛନ୍ତି ଏ ଗାଁ ବିଷୟରେ। ଚାଷ ଉପରେ କ'ଣ ଗୁରୁତ୍ୱ ଦିଆହଉଛି? ପ୍ରାୟ ବେଶୀ କ'ଣ ଚାଷ ହଉଛି?
ଚାଷ ଏଠି କଣ ଧାନ ଚାଷ।
ଧାନ ଚାଷ।
ଆଉ ଟିକେ ପନିପରିବା।
ଆଉ କୋଳଥ, ମାଣ୍ଡିଆ, ବିରି ଏମିତି କିଛି ନାହିଁ? ମକା?
ମକା ସେ ମାଙ୍କଡ଼ ଖାଉଛି।
ସବୁ ତ ମାଙ୍କଡ଼ ଖାଇ ଦଉଛନ୍ତି ଆଉ, ନାଇଁ କି? ଆଉ ଜଙ୍ଗଲ
ତଥାପି ଆଳୁ କରାହଉଛି, ଜଗା ହଉଛି।
ହୁଁ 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 ଏ ଜଙ୍ଗଲ ଗାଁ ମାନଙ୍କର ତ ସବୁ ସେଇ ମାଙ୍କଡ ଆଗା ଖାଇ ଦେଇକି ସାରିଦେବେ ଯାହା ବି ଲୋକ। ତ ଆଜ୍ଞା ଆମର କହିଲେ ଯେ ଏଇଠି ଧାନ ଚାଷ ହିଁ ହୁଏ ମୁଖ୍ୟତଃ, ଆଉ ଏଇଠିର ସେଇ ପୁରୁଣା କଥା ହିଁ, କାହିଁକିନା ରାସ୍ତା ହିଁ ଆସିପାରୁନି ଏଇଠିକୁ। ଅଙ୍ଗନବାଡ଼ି ଦିଦି ଜଣକ କହୁଥିଲେ କି ଏଇଠିକୁ ସବୁ ରଜ ପର୍ବରେ ଡକା ହଉଛି, MLA ମନ୍ତ୍ରୀ ସବୁ ଆସୁଛନ୍ତି, ଆଉ କୌଣସି ପ୍ରକାର ରାସ୍ତାର ସୁବିଧା କିଛି ଦେଉନାହାନ୍ତି ବୋଲି କହୁଥିଲେ। ତ 5 କିଲୋମିଟର ରାସ୍ତା ଏତେ ଖଦଡ଼ିଆ ହେଇଛି, ଯେକୌଣସି ଲୋକ ବି ସାଇକେଲରେ କିମ୍ବା ବାଇକରେ ଯିବ ତ ବିପଦପୂର୍ଣ୍ଣ। ଆଜ୍ଞା, କ'ଣ ଲଙ୍ଗଳ ତିଆରି ଚାଲିଛି? ଯା ହଉ, ଗୋଟେ ଅଜବ ଜିନିଷ ଦେଖିବାକୁ ମିଳିଲା ଯେ ଏଇଟା କେତେ ଦିନ ଲାଗିବ ଏଇଟା କରିବାକୁ? ଏ ଲଙ୍ଗଳଟା ତିଆରି ପାଇଁ କେତେ ଦିନ?
2 ଦିନ ଲାଗିବ।
2 ଦିନ ଲାଗିବ। ସାଙ୍ଗେ ସାଙ୍ଗେ ତସିଲେ ହେଇଯିବ। ତ ଦେଖନ୍ତୁ, ଏଇଠି ମାନେ ଗାଁ ଗହଳିରେ ନିଜେ ନିଜେ ହିଁ ସବୁ ବଢେଇ ତ ଆମକୁ କହିବାକୁ ପଡିବନି ଯେ ନାଇଁ ମୋ ପାଇଁ ଗୋଟେ ଲଙ୍ଗଳ ତିଆରି ଦିଅ ବୋଲି। ତ ଆଉ
ପାଇପଟା ଦେଇଦେଲେ ଆରୁ ସେ ପାଣି ପାଇଁ ତ ଆରୁ ମେସିନ ଟା ଦେଲେ, ସେଥିପାଇଁ ଏଇଟା ରହିଛି ନ।
ତ ମାଉସୀ ଜଣ କହିଲେ ଆଉ ଆମ୍ବ ବଗିଚା ପାଇଁ ଏଇ ପାଇପ୍ ଗୁଡାକ ଆସିଛି, ହେଲେ ତାର ସେ ମେସିନ ଟା ଆସିନି, ତ ସେଇଟା ହିଁ ଦୁଃଖ। ଆଉ ଏରେ ଏଇ ଗୋଟେ ହିଁ ଘର, ଏଇଟା ହିଁ ରୋଷେଇ ଘର, ଏଇଟା ହିଁ ଶୋଇବା ଘର।
ସେଟା ଏକା ଦୁଃଖ।
ଆଉ
ଅଛି ଯେ ଏମାନେ ରହୁଛୁ ଆରୁ।
କୋଉ ପଟେ? ଓ, ସେଇଠି ଏଇଠି ତ ବଡ ଘର ଅଛି ଆଉ। ଓହୋ, ତ ମୁଁ ଭାବୁଥିଲି ଏଇଟା ହିଁ ବୋଧେ ତାଙ୍କର ଘର, ସେଇଥିପାଇଁ ମତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା ଆଉ ସେଇଥିପାଇଁ ମୁଁ ଯାଇଥିଲି। ତ ଆକ୍ଚୁଆଲି ତାଙ୍କର ସେପଟେ ବି ଘର ଅଛି, ଆଉ ଏଇଟା ହେଲା ତାଙ୍କର ରୋଷେଇ ଘର। ତ ଯିବା, ଏଇଟା କଣ ଛେଳି ଗୁହାଳ?
ହଁ, ଏଇଟା ଛେଳି ଗୁହାଳ।
ତ ଏଇଟା ହେଲା ମଣ୍ଡପ। ଏଠି ଦେଖିପାରୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭେଣ୍ଡିଆ ଦଳ ଅଛନ୍ତି, ସେମାନେ ସବୁ ଆସିକି ଏଇଠି ଯେ ତାଙ୍କର ଭଜନ କୀର୍ତ୍ତନ କରିବେ କିମ୍ବା ମଜାମସ୍ତି କରିବେ ଏଇଭଳିଆ। ଏଇଟା ହେଲା ସେଇ କ୍ୱାର୍ଟରଟା। ଗାଁ ଗହଳି ମାନଙ୍କରେ ଏମିତି ସବୁ ଗୋଟେ ମଣ୍ଡପ ବୋଲି ମଣ୍ଡପ ଘର ଗୋଟେ ରୁହେ, ଆଉ ଯେମିତିକି ଏଇଟା ଗାଁର ଗୋଟେ କ୍ଲବ ଘର। ଗାଁ ରାସ୍ତା ଖଦଡ଼ିଆ ଥିଲେ ମଧ୍ୟ ଏଇଠି ପକ୍କାରେ ଘରମାନ ତିଆରି ହେଇଛି। ଆଉ ଦେଖି ନିଅନ୍ତୁ ଗାଁର ଭିଉ।
ଆଉ ସିଆଡ଼େ ବନ୍ଦ ଅଛି, ସେପଟେ ବାଟ ନାହିଁ।
ହଉ, ଟିକେ ଦେଖିଯିବା।
ତ ଦେଖି ନିଅନ୍ତୁ, ଏଇଠି ଘର ସୁନ୍ଦର ଭାବରେ ଅଛି ଆଉ ଏପଟେ ପାଣି ସୁବିଧା ବି ଅଛି। ଏଇଟା ପର୍ସନାଲ ୟୁଜ୍ ପାଇଁ ହେଇଛି।
ଏଇଟା ହେଉଛି ଗୁଆ ଗଛ, ଏପଟେ ଅଛି ଭଣ୍ଡା ଗଛ, ଆଉ ସେ ଭିତରେ ବହୁତ ଗୁଡ଼ିଏ ଚାଷ ହେଇଛି। ଦେଖିପାରୁଛନ୍ତି, ବିନ୍ସ ଫିନ୍ସ ସବୁ ହେଇଛି। ଏଇଟା ହେଲା ଡାଳିମ୍ବ।
କଣ କରୁଛ ପିଲେ? କଣ କରୁଛ ରେ? ଖେଳୁଛ? ହଉ ହଉ। ଏଇଠି ଛେଳି ପଶିଲା, ଦେଖି ଦେଖି ଘର ଭିତରେ। 5ଟା ସମୟରେ ଆମେ ଗାଁ ବୁଲିବାକୁ ଯାଇଥିବାରୁ ଘରକୁ ଛେଳି ବଳଦ ସବୁ ଫେରୁଛନ୍ତି। ଆଉ ବର୍ତ୍ତମାନ ଗାଁଟା କେତେ ସୁନ୍ଦର ଲାଗୁଛି ଦେଖି ନିଅନ୍ତୁ। ଏହି ଦୃଶ୍ୟମାନ କେବଳ ଗାଁ ମାନଙ୍କରେ ଗଲେ ହିଁ ଦେଖିବାକୁ ମିଳିଥାଏ।
ଟୋଟାଲି ଗାଁରେ କେମିତି କ'ଣ ଚାଲିଛି, ଫସଲ କ'ଣ?
ଆଉ କଣ, ଖାଲି ତ ବର୍ଷା ଦିନ ଖାଲି ଫସଲଟା ହଉଛି ଟିକେ, ଆଉ ତ ଅନ୍ୟ ଦିନ ପାଣିର ସୁବିଧା ନାହିଁ, ଫସଲଟା ହେଇପାରୁନି, କିଛି ନାହିଁ। ଯାହା ବର୍ଷା ଦିନ ଖାଲି ବିଲ ଦୁଇଟା ବିଲ ଖାଲି ଲଗା ହଉଛି।
ଏ ବର୍ଷ ତାହେଲେ ବିଲ ଲଗେଇଛନ୍ତି?
ହଁ, ଲଗା ହେଇଛି।
ଆଉ ପନିପରିବା ସବୁ କୋଉଠି ବିକ୍ରି କରିବାକୁ ନେଉଛନ୍ତି?
ପନିପରିବା ଏ ଫୁଲବାଣୀ।
ଫୁଲବାଣୀ କୋଉ ପଟେ?
ପ୍ରଧାନପଡ଼ା ବାଟେ।
ଆଉ ଏପଟେ ପ୍ରଧାନପଡ଼ା ବାଟ ଅଛି ଆଉ ଅଲଗା?
4 କିଲୋମିଟର ଅଛି, ବହୁତ ପରିଶ୍ରମ ଲାଗୁଛି।
ରାସ୍ତା, ହଁ ପରା, ରାସ୍ତା ପାଇଁ ତ ଗୋଟେ ଦୁଃଖର ବିଷୟ ରହିଛି। ଖେଳୁଛି, କେତେ କ୍ୟୁଟ୍ ଦେଖାଯାଉଛି।
ଟମାଟୋ ନାହିଁ, ବାଇଗଣ ନାହିଁ, ବିନ୍ସ ନାହିଁ, କିଛି ଝୁଡ଼ୁଙ୍ଗ ନାହିଁ, କିଛି ନାହିଁ, କିଛି ନାହିଁ, ସବୁ ପଡ଼ିଆ ରହିଯାଇଛି ଆଉ।
ଏଇଟା କାହାର ଗୁହାଳ? ଓ, ସେପଟର। ଆଉ ଗୁହାଳ ଘର ବନା ହେଇନାହିଁ, ଡାଇରେକ୍ଟ ଏମିତି ଆଗ ବନ୍ଧା ହଉଛି। ଆରେ ଭାଇ, ଆଉ ଗାଁରେ ଏକତା ରହିଲେ ସବୁ ଠିକ ଠାକ ହିଁ ହବ। ଏଟା କୋଉଠୁ ଧରିକି ଆସିଲ? ହଁ, ଛଣ୍ଡା ଏବେ ଖାଇବାକୁ ଦେବ ନାଇଁ କି? ଯା ହଉ ହଉ। ହଁ, ତ ଏଟା ଏବେ ଆସିଲେ, ବଳଦ ଯାକ ସବୁ ଚରିକି ଆସିଲେ, ଆସିକି ଏବେ ପୁଣି ପୁଆଳ ଦିଆହବ ତାଙ୍କୁ। ତ ଦେଖି ନିଅନ୍ତୁ, ଏଇଠି ମଉସା ଜଣକ ପୁଆଳ ଧରିକି ଆସିଲେ ଆଉ ଏବେ ବାନ୍ଧିକି ଦେବେ। ସବୁ ତଳେ ଅଛି ଘର ଯାକ, ତ ଏଇଟା କେତେ ହାଇଟ ରେ ଅଛି। ଆଉ ଗେଟ୍ ଗୋଟେ କି ସୁନ୍ଦର ଭାବରେ ହେଇଛି। ଏ ଗେଟ୍ ଗୋଟେ ଲଗେଇ ଦେଇଛନ୍ତି ନାଇଁ କି? ଆଉ ଏଇଠି ପାହାଚ ବି ଅଛି। ବାସ୍, ବହୁତ ବଢିଆ। ବୁଲିଯିବା ଟିକେ। ଏଇଠୁ ତ ପୁରା ଦେଖା ଯାଉଛି ସେପଟକୁ ବିଲ ଆଡେ। ତମର ପାଳି ଥିଲା କି? ଏଟା ପାଳି କେତେ ପଡୁଛି ଇଏ ମାନେ ସପ୍ତାହଟାକୁ? ସପ୍ତାହ। ମକା ବି କରିବା କଥା। ମକା ମୁଁ ସେଇ ସେପଟୁ ହିଁ ଦେଖି ଆସୁଛି, କାଇଁ କୋଉଠି ଗୋଟେ ଘର ବି ମକା ନାହିଁ। ମକା ନାହିଁ। ଆଉ ମକା ସବୁ କୁଆଡେ ବଜାରରୁ କିଣିକି ଆଣିବେ?
ଆଗରୁ ଆଉଥିଲା, ଏବେ ତ ମାଙ୍କଡ ଫାଙ୍କଡ ସବୁ ଲାଗି ଜଗି ହଉନାହିଁ, କୁକୁର ବି ଖାଇଯାଉଛି, ମାଙ୍କଡ ଖାଇଯାଉଛି।
ଆଉ ତ ମଉସା ଜଣ କହିଲେ ଆଉ ଏଠି କୌଣସି ପ୍ରକାର ମାନେ ଚାଷ କରୁନାହାନ୍ତି, କଲେ କିନ୍ତୁ ବଢିଆ ହୁଅନ୍ତା। ଆଉ ମକା ଫକା ବି କରିନାହାନ୍ତି। ତ ଆଗକୁ ଯିବା, ଦେଖିବା ଆଉ କୋଉ ଭଳିଆ ରାସ୍ତା। ଭାଇରେ ଗଡାନ୍ତି ଦେଖନ୍ତୁ, ଏଇଠି ଜଣେ ବୁଢା ଲୋକଟେ କେମିତି ଆସିବ ଏଇଠୁ ତଳକୁ? ଯଦି ତାର ଦେହ ଖରାପ ହେଲା କି କଣ ହେଲା, ଇଏ ଭାଇ ଦେଖିପାରୁଛନ୍ତି ଯୋଉ ଭଳିଆ ଡାଉନ ହେଇଛି ନା, ଏଇଠୁ ଗଡିଲା ବୋଲେ ସିଏ ବାଡକୁ ଠେଲିକି ପଳେଇବ ସେ ତଳକୁ ଯାଏ। ଆଣ୍ଠୁ ଗଣ୍ଠି ସବୁ ବଥା ହେଇଯାଉଥିବ ନୁହଁ ଏଇଠି? ହଁ ପରା, ଏକରେ ତ ଯାହା ରାସ୍ତା ହେଇଛି, ଦୁଇରେ ସିଆଡୁ ଯଦି ଚାଲି ଚାଲି ଆସିବ କେରେଡିରୁ ଏଇଠିକୁ ଯାଏ, ଏଇଠିକୁ ଉଠି ପାରିବ ନାହିଁ, ସେ ଭଳିଆ ହେଇଛି। ଆଉ ଏଠି ଗୋଟେ ଟ୍ୟାବ ସୁବିଧା, ଏଠି ପାଣି ସୁବିଧା, ପାଣି କନେକ୍ସନ ବି ରହିଛି। ଏଗୁଡା ସବୁ ଝାଡୁ ହବ ଭାଇ, ଝାଡୁ ତିଆରି ହବ। ତ ଭିତରେ ମାନେ କଂକ୍ରିଟ ରୋଡ ହେଇଛି, ରାସ୍ତାରେ ବୁଲିବା ପାଇଁ ଭଲ ଲାଗୁଛି। ଏଇ କଂକ୍ରିଟ ରୋଡଟା ସବୁଆଡେ ଅଛି ନା, ବର୍ଷା ଆସିଲେ କିଛି ଅସୁବିଧା ନାହିଁ। କିନ୍ତୁ ଯୋଉଠି ଦେଖିବ ଘର, ମାନେ ଘର ପ୍ରବଳ ଘର, ତ ଏଇଠି ଜାଗା ନାହିଁ ଯେତେବେଳେ ପୁରୁଣା ଘରଟାକୁ ଭାଙ୍ଗିକି, ଦେଖିପାରୁଛନ୍ତି, ପୁରୁଣା ଘରଟାକୁ ଭାଙ୍ଗିକି ଗୋଟେ ନୂଆ ଘରଟା ତିଆରି ହେଇଛି। ଭାଇ, ଆଇଡିଆ ଟିକେ ଦେଖି ନିଅନ୍ତୁ। ଆଉ ଭାଇ, ଏଇଠି ଦେଖନ୍ତୁ କାଠ କେତେ ସୁନ୍ଦର ରଖାହେଇଛି। ଆରେ ଭାଇ, ବାସ୍, ଏଇଟା ଦେଖି ନିଅନ୍ତୁ, କାଠ ଘର କେତେ ସୁନ୍ଦର। ତ ଏଇଠି ମଉସା ଜଣକୁ, କଣ ମଉସା, ଦେହ ଖରାପ ଅଛି କି? ମଉସା, ଦେହ ଖରାପ ଅଛି? ହଁ, ସନ୍ଧ୍ୟା ହେଲାଣି, ଶୋଇଛ? ମାଉସୀ, କଣ କରୁଛ? ଆଉ ଏତେ ଉପରୁ କେମିତି ତଳକୁ ଖସୁଛ? ଇଏ ତ ଗୋଟେ ପାହାଡ ରହିଲା, ସେ ପାହାଡରୁ ଫେରେ ତଳକୁ ଆସୁଛୁ, ତ ତଳୁ ଫେରେ ଉପରକୁ ଆସୁଛେ। ଯୋଉ ଭଳିଆ ରାସ୍ତା ହେଇଛି, ମାନେ ମନ ଖରାପ।
ଦେଖି ନିଅନ୍ତୁ, ଏଇଟା ଏତିକି ମାଟିରେ ତିଆରି ହେଇଛି ଘର, ଏତେ ସୁନ୍ଦର ହେଇଛି। ତ ବର୍ତ୍ତମାନ ତାର ଇଏ ପଳେଇଲାଣି ଟାଇମ, ଆଉ ଥରେ ତାକୁ ତିଆରି ହେବ। ତ ଏଇଟା କେମିତି କଣ ତିଆରି ହଉଛି ମାଉସୀ? ଏଇଟା ସିମେଣ୍ଟ ପକେଇ ପକେଇ ଘଷା ହଉଛି ନାଇଁ କି?
ମାଟିରେ ଲେସା ହେଇକି, ଲେସିକି ଆଉ ତାର ଉପରେ ସିମେଣ୍ଟ ପକା ହଉଛି। ସିମେଣ୍ଟକୁ ରଙ୍ଗ ମାଟି।
ସିମେଣ୍ଟକୁ ରଙ୍ଗ ମାଟି।
ପଥର ମାଟି।
ଇଏ ତ ପ୍ଲାଷ୍ଟର ହେଇଛି। ତ ଏଇଟା କଣ ଇନ୍ଦିରା ଆବାସ ଯୋଜନା ମିଳିଥିଲା ନା କଣ? ଇନ୍ଦିରା ଆବାସ ମିଳିଥିଲା।
ଏଠି ଦେଖିନିଅନ୍ତୁ, ଏଇଟା ସବୁ ମାଟି କାନ୍ଥରେ ସବୁ ତିଆରି।
ମାନେ ବହୁତ ହି ସୁନ୍ଦର। ଆଉ ଏପଟେ ସବୁ ବଳଦ ଯାକ ସବୁ ଅଛନ୍ତି। ଏଟା ହେଲା ଗୁହାଳଟା ରେ। ଆକ୍ଚୁଆଲି ଏଇଠି କଣ କଣ ସବୁ ଅସୁବିଧା ରହିଛି?
ଅସୁବିଧା ରହିଛି, ରାସ୍ତାଘାଟର ଅସୁବିଧା ରହିଛି, ପାଣିର ଅସୁବିଧା ରହିଛି। ଟିକେ ସୁବିଧା କରିଦିଅନ୍ତେ ସରକାର ବୋଲେ ହୁଅନ୍ତା ଆଉ।
ତ ଏଇ ଗାଁଟା ତ ମୁଁ ଆପଣଙ୍କୁ ଦେଖେଇଲି କେତେ ସୁନ୍ଦର ଗାଁଟା। ମାନେ ଏତେ ଏଇଠି ଲୋକ ଅଛନ୍ତି, 60-70ଟା ଟୋଟାଲି ପରିବାର ରହୁଛନ୍ତି ଏଇ ଗୋଟେ ଜଙ୍ଗଲ ଭିତରେ, ଯୋଉଟା କି ଆମର ପଥର କନାଲି। ଏଇଠି ଏତେ ଲୋକ ଅଛନ୍ତି, ମାନେ ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ପାଣିର ସୁବିଧା ନାହିଁ, ଆଉ ନେଟୱାର୍କର ସୁବିଧା ନାହିଁ, ଆଉ ରାସ୍ତାର ସୁବିଧା ନାହିଁ। ଏଇ ତିନିଟା ଜିନିଷ ହିଁ ଏଇଠି ଅସୁବିଧା ରହିଛି, ନହେଲେ ଟୋଟାଲି ସବୁ ଭଲ ଅଛି। ଏଇଟା ପଣସ ମଞ୍ଜି ଭଜା ହବ। ଯାହା ହଉ, ଏଇଠି ଝିଅ ଜଣକ ରୋଷେଇ କରୁଛନ୍ତି। ଏଟା ତୋର ପାଳି କିଲୋ ଆଜି ନା ସବୁଦିନ ରୋଷେଇ କରୁଛ?
ବେଳେ ବେଳେ ମା କରୁଛନ୍ତି, ବେଳେ ବେଳେ ମୁଁ କରୁଛି।
ହଉ, ଟିକେ ସେବା କରିଥା। ଶାଶୁ ଘରକୁ ପଳେଇଲେ ଟିକେ ଝୁରି ହେବେ ନା ଆମ।
ଘରେ ଗଲେ ଆଉ ଝୁରି ଯାଉଛନ୍ତି, ଗଲେ ଗଲା ଝିଅଟା।
ଏମିତି କି ନାଇଁ, ଆମକୁ କେତେ ସେବା କରିଥିଲା ବୋଲି କହିବେ ନା।
ହଁ, ସେଇଟା ତ ନିଶ୍ଚୟ କହିବେ ଆଉ ବାପା ମା।
ଆରେ, କଣ କରୁଛୁ ରେ?
ଦେଖେ ଉପରକୁ। इस गांव में हम वीडियो बनाने के लिए आए थे, लेकिन गाड़ी को धोखा देना पड़ रहा है।
ହଁ, ହେଇଗଲା, ଫାଇନାଲି ଟ୍ରାକ୍ଟର ଷ୍ଟାର୍ଟ ହେଇଗଲା ଆଉ ଆମେ ଏବେ ଚାଲିଲୁ।